ରାଇରଙ୍ଗପୁରରେ ବାମନଘାଟି ଉପଖଣ୍ଡସ୍ତରୀୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଲେବର ଶିକ୍ଷକଙ୍କ ବୈଠକ ଅନୁଷ୍ଠିତ। ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଲେବୁଲ ଏକ୍ସ କ୍ୟାଡର ଶିକ୍ଷକମାନେ ସରକାରଙ୍କର ଅଣଦେଖା ଓ ବୈମାତୃକ ମନୋଭାବ ଯୋଗୁଁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମସ୍ୟା ନେଇ ଦୀର୍ଘ 20 ବର୍ଷ ହେଲା ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ସରକାର ଯଦିଓ କିଛି ମାତ୍ରାରେ ସେମାନଙ୍କୁ ଥଇଥାନ କରିଛନ୍ତି, ହେଲେ କିଛିଟା ଅଙ୍କୁଶ ଯୋଗୁଁ ସେମାନଙ୍କର ସମ୍ପୂର୍ଣ୍ଣ ଥଇଥାନ ସାକାର ହୋଇପାରୁନାହିଁ, ଯାହାକୁ ନେଇ ସେମାନେ ଚିନ୍ତିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ପ୍ରାଥମିକ ସଂଘ ଭବନ ପରିସରରେ ଗୁରୁବାର ଦିନ ବାମନଘାଟି ଉପଖଣ୍ଡସ୍ତରୀୟ ପ୍ରାଥମିକ ଶିକ୍ଷକ ଲେବୁଲ ଏକ୍ସ କ୍ୟାଡର ବୈଠକ ଉପଖଣ୍ଡ ସଭାପତି ଜୟନ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଏକ୍ସ କ୍ୟାଡର ସାଂଗଠନିକ ସମ୍ପାଦକ ଗଙ୍ଗାନାରାୟଣ ପାଢ଼ୀ, ସମ୍ମାନିତ ଅତିଥି ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଦିଲ୍ଲୀପ ପରିଡ଼ା ଯୋଗ ଦେଇଥିଲେ। ଅତିଥିଗଣ ସାମ୍ପ୍ରତିକ ପରିସ୍ଥିତିରେ ଏକ୍ସ କ୍ୟାଡର ଲେବୁଲ ଶିକ୍ଷକମାନେ ସରକାରଙ୍କ ଅସମ୍ପୂର୍ଣ୍ଣ ଥଇଥାନ ନୀତି ଯୋଗୁଁ ସେମାନଙ୍କର ଭବିଷ୍ୟତ ଚାକିରି ଜନିତ ସୁରକ୍ଷା ଅନ୍ଧକାର ହୋଇଯାଇଛି ବୋଲି ମତ ରଖିଥିଲେ। ବିଭିନ୍ନ ସମସ୍ୟା ମଧ୍ୟରେ ମୁଖ୍ୟ ସମସ୍ୟା ହେଲା, ସରକାର ସେମାନଙ୍କୁ ସ୍ଥାୟୀ କରି ପେନ୍ସନଭୁକ୍ତ କରାନ୍ତୁ, ଗଣଶିକ୍ଷକମାନଙ୍କ ପାଇଁ ଓଟିଇଟି ରଦ୍ଦ କରି ବର୍ଦ୍ଧିତ ଦରମା ପ୍ରଦାନ କରନ୍ତୁ, ଗଣଶିକ୍ଷକରୁ ଛଟେଇ ହୋଇଥିବା ଶିକ୍ଷକମାନଙ୍କୁ ଥଇଥାନ ନୀତିରେ ନିଯୁକ୍ତି ଦିଅନ୍ତୁ ଏବଂ ଶିକ୍ଷକମାନଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ପାଇଁ ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି। ଆସନ୍ତା ଅକ୍ଟୋବର ମାସ 3 ତାରିଖ ଦିନ ବାଲେଶ୍ୱରରେ ଜୋନ୍ ସ୍ତରୀୟ ବୈଠକ ହେବ। ସେଠାରେ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକ ଲେବୁଲ ଏକ୍ସ କ୍ୟାଡର ଶିକ୍ଷକମାନେ ସେମାନଙ୍କର ଜୀବନ ଜୀବିକା ଓ ଚାକିରି ସୁରକ୍ଷା ନେଇ ବିଚାର ବିମର୍ଶ କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ବାମନଘାଟି ଉପଖଣ୍ଡ ସଭାପତି ଜୟନ୍ତ ବେହେରା ଗଣମାଧ୍ୟମକୁ ସୂଚାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ସାତଟି ବ୍ଲକର ଶିକ୍ଷକ ନେତା ବିଶୋଇର ରବୀନ୍ଦ୍ର ମଲ୍ଲିକ, କୁସୁମୀ ବ୍ଲକର ସଞ୍ଜୀବ ମହାକୁଡ଼, ଜାମଦା ବ୍ଲକର ଉମେଶ ଗୋପ, ବହଳଦା ବ୍ଲକର ଅଣାକାର ଦାଣ୍ଡିଆ, ତିରିଙ୍ଗ ବ୍ଲକର ବିଜୟ ସାହୁ ସହିତ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ବାମନଘାଟି ଉପଖଣ୍ଡ ସମ୍ପାଦକ ଅଶୋକ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜୟନ୍ତ କୁମାର ବେହେରା, ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଲେଭେଲ ବିର ସଭାପତି, ମୟୂରଭଞ୍ଜ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ବାମନଘାଟି ଶିକ୍ଷା ଜିଲ୍ଲାର ସଭାପତି। ଆଜି ଆମେ ସାତଟା ବ୍ଲକର କିଛି କର୍ମକର୍ତ୍ତାଙ୍କୁ ନେଇକରି ଏକ ଜରୁରୀ ବୈଠକ କରିଥିଲୁ। ଏହାର ଆଭିମୁଖ୍ୟ ଥିଲା ଯେ ଆଗାମୀ 3 ତାରିଖ ଦିନ ବାଲେଶ୍ୱରରେ ଗୋଟିଏ ଆମର ଜୋନ୍ ସ୍ତରୀୟ ବୈଠକଟେ ହେବ, ସେଠି ଯୋଗ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ଆଉ ଆଜିକାର ଯେଉଁ ଆଭିମୁଖ୍ୟ, ବୈଠକର ଆଭିମୁଖ୍ୟ ଥିଲା, ସେ ବୈଠକ ଆଭିମୁଖ୍ୟ ହେଲା ଯେ ଆମର ଯେଉଁ ସମସ୍ୟା ରହିଛି, ସରକାରଙ୍କ ପାଖରେ ଆମେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରୁଛୁ ଯେ ଆମକୁ ଯେଉଁ ସରକାର ଆମକୁ ଥଇଥାନ କରିଛନ୍ତି ଏକ୍ସ କ୍ୟାଡର ଭାବରେ, ଏଇଟା କେବଳ ଥଇଥାନ ମାତ୍ର, ଆମର ଭବିଷ୍ୟତ କିନ୍ତୁ କିଛି ନାହିଁ ଏଠି। ନା ଆମେ ରିଟାୟାର୍ଡ ହେଲେ କିଛି ପେନସନ୍ ପାଇବୁ, ନା ଆମର ଓଟିଇଟି ପାଇଁ ବହୁତ ପିଲା ରହିଯାଉଛନ୍ତି ଯେଉଁମାନେ ଇନକ୍ରିମେଣ୍ଟ ପାଉନାହାନ୍ତି, ତାକୁ ଶୀଘ୍ର ତୁରନ୍ତ ତାକୁ ବନ୍ଦ କରିକିରି, ଓଟିଇଟିକୁ ବନ୍ଦ କରି ତାଙ୍କୁ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା କରାଯାଉ। ଆଉ ଯେଉଁ ଲେଫ୍ଟ ଆଉଟ୍ ପିଲା ରହିଛନ୍ତି ଗଣଶିକ୍ଷକ ଭାବରେ, ସେମାନେ ବର୍ତ୍ତମାନ ସୁଦ୍ଧା ଚାକିରି ପାଇନାହାନ୍ତି, ରେଗୁଲାର ହେଇନାହାନ୍ତି, ତାଙ୍କୁ ରେଗୁଲାର ଯଥା ଶୀଘ୍ର କରିବା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଏବଂ ଆମ ଟ୍ରେଜେରୀ ମାଧ୍ୟମରେ ଆମେ କେମିତି ଦରମା ପାଇବୁ, ସେ ଦିଗରେ ସରକାର ପଦକ୍ଷେପ ନେବା ପାଇଁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।